ଖସିବାର ନାଁ ନେଉନି ଆଳୁ ଆଉ ପିଆଜ ଦର। 50ରୁ 60 ଟଙ୍କା ଦରରେ ବିକ୍ରି ହେଉଛି ଆଳୁ। ସେହିପରି 60 ଟଙ୍କା ତଳକୁ ଖସୁନି ପିଆଜ। ହାଣ୍ଡିଶାଳରେ ଚଡ଼କ ପକାଇଛି ଦର ବୃଦ୍ଧି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ ଆଣିବା ପରେ ବଢୁଛି ଦର। ରାଜ୍ୟ ସରକାରଙ୍କ ହାତରେ କିଛି ନାହିଁ।
ଗରିବର ଖାଦ୍ୟକୁ ଏବେ ବଡ଼ ଲୋକ ବି ହାତ ମାରିବା ପାଇଁ ଡରୁଛନ୍ତି। ହାଟ ବଜାରକୁ ଯାଉଛନ୍ତି, ଦେଖୁଛନ୍ତି ଆଉ କିଲେ 2 କିଲୋ କିଣିବା ବଦଳରେ 250 ଗ୍ରାମରୁ ଅଧ କେଜି ଭିତରେ ଆଣି ଆସୁଛନ୍ତି। ହଁ, ଆମେ କହୁଛୁ ଆଳୁ ପିଆଜ କଥା। ରେଟ୍ ବଢ଼ିବାରେ ଏବେ ଆଳୁ ପିଆଜ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଆଳୁ କିଲୋ ପ୍ରତି 50ରୁ 60 ଟଙ୍କା ଥିବାବେଳେ ପିଆଜ ବି କିଲୋ ପ୍ରତି 60 ଟଙ୍କା ତଳକୁ ଆସୁନାହିଁ। ଏହି ଦର ବୃଦ୍ଧି ଏବେ ହାଣ୍ଡିଶାଳରେ ଚଡ଼କ ପକାଇଛି। ସେପଟେ ରାଜ୍ୟରେ ଆଳୁ ପିଆଜ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସେହି ଚିରାଚରିତ ପ୍ରତିକ୍ରିୟା, କେନ୍ଦ୍ର ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ ଆଣିବା ପରେ ଦରଦାମ ବୃଦ୍ଧି ହେଉଛି, ରାଜ୍ୟ ସରକାରଙ୍କ ହାତରେ କିଛି ନାହିଁ।
ଇକୋନୋମିକ ଯେଉଁଟା ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଯେବେଠାରୁ ହେଲା, ଆମ ରାଜ୍ୟ ସରକାରମାନଙ୍କର ଯେତିକି ପାୱାର ଥିଲା ସେ ପାୱାର ଆମଠୁ ଚାଲିଗଲା। ଆମେ ଆଉ ଷ୍ଟକ୍ ଲିମିଟ୍ ରଖିପାରିବୁନୁ, ଆମେ ତାକୁ ପଚାରି ପାରିବୁନୁ ତମେ ଆଳୁ ପିଆଜ ନେଉଛ କୁଆଡ଼କୁ। ତେଣୁକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର କର୍ତ୍ତୃତ୍ୱ କମିଗଲା।
କଳାହାଣ୍ଡି ଜିଲ୍ଲାରେ ବି ଆଳୁ କିଲୋ ପିଛା 50 ଟଙ୍କା ରହିଥିବା ବେଳେ ପିଆଜ ରହିଛି କିଲୋ ପିଛା 60 ଟଙ୍କା। ଲକଡାଉନ ଠାରୁ ଆଳୁ ଏବଂ ପିଆଜ ଦର ବେଲଗାମ ରହିଥିବା ବେଳେ ଦରଦାମ ବୃଦ୍ଧିରେ ବିଶେଷ ପ୍ରଭାବିତ ହେଉଛନ୍ତି ଖଟିଖିଆ, ମୂଲିଆ ଏବଂ ଗରିବ ଶ୍ରେଣୀର ଲୋକେ। କେନ୍ଦ୍ର ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଆଳୁ ପିଆଜ ହଟାଇ ଦେଇଥିବାରୁ ଦରଦାମ ବୃଦ୍ଧି ହେଉଥିବା ନେଇ ରାଜ୍ୟ ସରକାର କହୁଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ।
ଆଳୁ ପିଆଜ ଆଜି ହେଉଛି ସାଧାରଣ ଲୋକଙ୍କର ବେସିକ୍ ନିଡ୍। ପରିବା ଦର ତ ଯାହା ହେଇଗଲା ନା, ତାର ଉପରେ କୌଣସି ସରକାର କୌଣସି ପ୍ରକାର ପଦକ୍ଷେପ ନେବା ଲାଗି ନାରାଜ। କେନ୍ଦ୍ର ରାଜ୍ୟକେ ଦୋଷ ଦେଉଛନ୍, ରାଜ୍ୟ କେନ୍ଦ୍ରକେ ଦୋଷ ଦେଉଛନ୍, କିନ୍ତୁ କେନ୍ତା କରି ପରିବା ଦର ନିୟନ୍ତ୍ରଣ ହେବା ତାର ଉପରେ ଯଦି ସେମାନେ ଉଚିତ ବିଚାର ବିମର୍ଶ କରତେ, ସାଧାରଣ ଲୋକ ସେଥିରୁ ତ୍ରାହି ପାଇଯାତେ।
ବର୍ତ୍ତମାନ ପିଆଜର ଦର ଅଛି 60 ଟଙ୍କା ଆଉ ଆଳୁର ଦର ଅଛି 50 ଟଙ୍କା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କ ନୈତିକ କର୍ତ୍ତବ୍ୟ ସେ କେମିତିକିନା ଏଇଟାକେ ଜଲ୍ଦି ସେ ତାର ମାନେ ଆଳୁ ଦରଟା ଯେନ୍ 10 ଟଙ୍କା ଥିଲା ଏଇ ଟାଇମ୍ରେ, ସେ 10 ଟଙ୍କା ଯାଏ 50 ଟଙ୍କା ହେଇଯାଇଛି ଆଜି, ତାକୁ କେମିତି କମ୍ କରିବେ ସେଟା ତାଙ୍କର କର୍ତ୍ତବ୍ୟ।
ଭଦ୍ରକରେ ବି ପିଆଜ ଦର ଏବେ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ଆଳୁ ବି କିଲୋ ପ୍ରତି 50 ଟଙ୍କାରେ କିଣୁଛନ୍ତି ଖାଉଟି। ପନିପରିବା ସହିତ ଆଳୁ ପିଆଜର ଆକାଶ ଛୁଆଁ ଦର ଲୋକଙ୍କୁ କଲବଲ କଲାଣି। କ'ଣ ଖାଇବେ କ'ଣ ନାହିଁ ସେ ଚିନ୍ତାରେ ଦିନ କଟୁଛି।
ଆଗରେ ପିଆଜ ରେଟ୍ ସାର୍ 70 ଟଙ୍କା 80 ଟଙ୍କା ଥିଲା, ଅଳ୍ପ ଅଳ୍ପ 250 ଖଣ୍ଡେ ଅଧେ କିଲୋ ନେଉଥିଲେ, ରେଟ୍ ଅଧିକା ହେଉଥିଲା। ଏବେ ଟିକେ ରେଟ୍ କମିଯାଇଛି। ଏବେ ମାର୍କେଟରେ କମିଲା ପରେ କିଲେ 2 କିଲୋ କରିକି ନେଉଛନ୍ତି।
ପିଆଜ କିଣିଥିଲି ସେଦିନ, ନେଇଥିଲି 60 ଟଙ୍କା, 55, 50 ଏମିତି ଥିଲା। ଆଜି 40 ଟଙ୍କା ଟିକେ କମିଛି। ଆଉ ଟିକେ କମିଲେ ଭଲ ହୁଅନ୍ତା। ଆଉ ପନିପରିବା ଯେଉଁ ରେଟ୍ ହେଲାଣି, ଆଉ ଟିକେ କମିଲେ ଭଲ ହୁଅନ୍ତା।
ଆଳୁ ପିଆଜ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ଅଣ୍ଟା ଭାଙ୍ଗିଦେଲାଣି। ରାତି ପାଇଲେ ସମସ୍ତଙ୍କ ସେଇ ଗୋଟିଏ ଚିନ୍ତା, ଏମିତି ଦର ବଢ଼ିଲେ ଖାଇବେ କ'ଣ? ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।